ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଲମ୍ବୋଦରଂ ତ୍ରିନୟନଂ ପାଶାଙ୍କୁଶଧର ପ୍ରଭୁಂ ବରଦାଭୟହସ୍ତଂ ଚ ଚଳତ୍କର୍ଣ୍ଣଂ ସୁଚାରಂ। ମୋ ନାଁ ହେଉଛି ସୀତାକାନ୍ତ ବିଶ୍ୱାଳ। ମୁଁ ଏଇ ବନ୍ଧଟିଆ ଗ୍ରାମର ଜଣେ ବାସିନ୍ଦା ଅଟେ। 68 ମସିହା ପୂର୍ବରୁ ଏ ଅନୁଷ୍ଠାନ ଏଠି ଯେଉଁ ଗୋପାଳ ବଲ୍ଲଭ ମଠର ଯେଉଁ ମହନ୍ତମାନେ ଆସନ୍ତି ପୁରୀରୁ, ସେଇମାନେ ଏଇ ପୂଜା ଆରମ୍ଭ କରିଥିଲେ। ବନ୍ଧଟିଆର ସେତେବେଳେ ଯେଉଁ ଏଠି ଯେଉଁ ପୂଜାଟା ହୁଏ, ସେ ମହନ୍ତ ଯିଏ ଥିଲେ ବନ୍ଧଟିଆ ମଠରେ, ସିଏ ହିଁ କରୁଥିଲେ। ଏଇ ଯେଉଁ ଏଠିକାର ଯେଉଁ ପର୍ବଟା ପାଳନ ହୁଏ, 5 ଦିନ ଧରି ପାଳନ ହୁଏ।
ଓଁ ସମ୍ମୁଖ ଶୟନ୍ତସ୍ୟ କପିଳ ଗଜକର୍ଣ୍ଣକ ଲମ୍ବୋଦର ସବିକଟ ବିଘ୍ନନାଶ ବିନାୟକ ଧୂମ୍ରାଲେଖୁ ଗଣାଧ୍ୟକ୍ଷ ଭାଲୁଚନ୍ଦ୍ର ଗଜାନନ ଦ୍ୱାଦଶ ଜାନିବାଣୀ ଜପଟ ଶୁଣିଆ ଜପେ ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟ ସୈବ ବିଘ୍ନ ଦୋଷ ଜାୟତ। ଆମର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ, କିନ୍ତୁ ସର୍ବପ୍ରଥମେ ପୂଜା ହୁଏ କଳସ। ଆଗେ ସେଠାରେ ଗୋଟେ କଳସ ବସିବ, ତାପରେ ଯାଇକି ଅନ୍ୟ ଠାକୁରଙ୍କୁ ପୂଜା ହେବ। ମେନ୍ କଥା ହେଉଛି ଗଣେଶ।
ଆପଣଙ୍କ ପରିଚୟଟା ଏବେ କୁହନ୍ତୁ।
ମୋର ଗଗନବିହାରୀ ପାଣି, ବନ୍ଧଟିଆ ଘର, ଏଇ ଜଗନ୍ନାଥ ମଠ ପାଖରେ।
ଏଇ ଯେଉଁ ମଠରେ ଏଇ ଯେଉଁ ଗଣନାୟକଙ୍କର ପୂଜା କେତେ ବର୍ଷ ହେଲା କରି ଆସୁଛନ୍ତି?
ମୁଁ ଆରେ 70 18 ବର୍ଷରୁ କରି ଆସୁଛି, ମୋର ହେତୁ ଦିନରୁ।
ଆଉ ଆପଣଙ୍କର ବାପ ଗୋସା ଭାଇ?
ବାପ ସାହେବ କରୁଥିଲେ।
ଆପଣ କ'ଣ କହିବେ ଏଇ ପୂଜା, ଏଇ ଯେଉଁ ଗଣେଶଙ୍କର ଅବସ୍ଥାନ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଆପଣ ମୋତେ ନ ପଚାରିକି ଗୋଟେ ଇଲେକ୍ଟ୍ରିକ୍ ବାଲା ଜଟାଧାରୀ ବେହେରା ଥିଲା, ତାର ଏଠି ଇଲେକ୍ଟ୍ରିକ୍ ଖୁଣ୍ଟରୁ ପଡ଼ିଯାଇଥିଲା। ତା ସିଏ ଏଠି ମାନସିକ କରିଗଲା, ତାର ସବୁ ଭଲ ହେଇଗଲା। କିନ୍ତୁ ଯେତେ ଦିନ ଥିଲା ସେ ଖାଲି ଜିନିଷପତ୍ର, ଇଲେକ୍ଟ୍ରିକ୍ ସରଞ୍ଜାମ ସବୁ ଦିଏ ଖାଲି।
ବିଳାସିନୀ ସାହୁ।
ବାସିନ୍ଦା?
ବାସିନ୍ଦା ହେଉଛି ବନ୍ଧଟିଆ। ଆଉ ହେଉଛି
ଏଇ ଯେଉଁ ମଠରେ ଯେଉଁ ଆମର ଶ୍ରୀ ଗଣେଶ ଗଜାନନଙ୍କ ପର୍ବ ପାଳନ ହେଉଛି, ଏହା କେତେ ବର୍ଷ ହେଲା ପାଳନ ହେଲାଣି? ଏହାର ଇତିହାସ କ'ଣ କହେ?
200 ପୂର୍ବରୁ, 200 ବର୍ଷ ପୂର୍ବରୁ ହେଲାଣି। ଆଉ କେଉଁ ଅମଳରୁ ହେଲାଣି, ଜେଜେମା ଅମଳରୁ ହେଇଥିବ, ଆମେ ଜାଣିନାହୁଁ। ଆଉ ହେଉଛି ଆମେ ଛୋଟବେଳୁ ଦେଖି ଆସୁଛୁ।
ଏଠି ଯେଉଁ ପର୍ବଟା ପାଳନ ହେଉଛି, କେତେ ଉତ୍ସାହ ସହ ପାଳନ ହେଉଛି? ଦୋକାନ ବଜାର ତ ପଡ଼ିଛି, ଦୋକାନ ବଜାରରେ କ'ଣ ସବୁ ମଜା ନେଲଣି?
ଖାଇବା ପିଇବା, ଚାଉମିନ, ଇଏ ଦୁନିଆ ପ୍ରକାର ମଜା ସବୁ ନେଉଛୁ। ଆଉ ହେଉଛି ଭଲ ଭଲ ଜିନିଷ ସବୁ ବିକ୍ରି ହେଉଛି, ଆଉ ଭଲ ଜିନିଷ ସବୁ ଖାଉଛୁ। ଆଉ ବିଭିନ୍ନ ପ୍ରକାର ଦୋକାନ, ଝିଆଣି ସବୁ ଝିଅ ଝିଆଣି ଆସନ୍ତି।
ସାହୁ, ରବି ସାହୁ ଝିଅ, ବନ୍ଧଟିଆର ବାସିନ୍ଦା ଅଟେ।
ଆଜିକୁ କେତେ ଶହ ବର୍ଷ ଧରି ଏଠାରେ ପୂଜା ପାଳନ ହେଉଛି, ୟା ଇତିହାସ କ'ଣ କହେ? ଏଠିକାର ଲୋକମାନେ କେତେ ଉତ୍ସାହର ସହିତ ପର୍ବଟି ପାଳନ କରନ୍ତି?
ଏଟା ହେଉଛି ଆମ ଗାଁର ହେଉଛି ବଡ଼ ପର୍ବ। ଏଟା ଆମ ଜନ୍ମରୁ ଆମେ ଦେଖି ଆସୁଛୁ, ଆମର ଗଣେଶ ପୂଜା ହେଉଛି ବଡ଼ ପର୍ବ ବନ୍ଧଟିଆ ଗାଁରେ। ଆଉ ହେଉଛି ଅନେକ ଝିଅ ଝିଆଣି ବି ଆସନ୍ତି। ଯେଉଁଠି ଯେ ଯେତେ କାମରେ ବିଜି ଥିଲେ ବି ସୁଦ୍ଧା ଆମ ଏଇ ପର୍ବରେ ଆସିକି ବନ୍ଧଟିଆର ଉପସ୍ଥିତ ରୁହନ୍ତି। ଆଉ ଆମର ଏଟା ବଡ଼ କମିଟି। ଆଉ ବି ଯାତ୍ରା ଆମର ପ୍ରତ୍ୟେକ ବର୍ଷ ଯାତ୍ରା ଆସେ, 3-4 ରାତି ଯାତ୍ରା ହୁଏ। ଏମିତି ବି ଆମର ଏ ବନ୍ଧଟିଆ ପଞ୍ଚାୟତ ବହୁତ ବଡ଼ ପଞ୍ଚାୟତ ଅଟେ। ଆଉ 20-25 ଖଣ୍ଡ ଗାଁକୁ ବି ନେଇକି ଆମର ଏ ପଞ୍ଚାୟତ।
ପାଲି ପାଣି, ଆମ ଘର ଏଇ ପାଖରେ, ଯେଉଁଠି ପୂଜା ହେଉଛି ଆମ ଘର ସେଇ ପାଖରେ।
ଏଇ ଯେଉଁ ଆସୁଛନ୍ତି ଦେଖିବା ପାଇଁ, ଗଣେଶ ପୂଜା ଦେଖିବା ପାଇଁ, ଏ କେତେ ବର୍ଷର ଅନୁଷ୍ଠାନ, କେତେ ବର୍ଷ ହେଲା ଆପଣ ଆସୁଛନ୍ତି ଦେଖିବା ପାଇଁ, କ'ଣ କହିବାକୁ ନେଇକି?
ପାଖାପାଖି 200 ବର୍ଷ ତଳରୁ ଆମର ଗଣେଶ ଠାକୁର ହୁଅନ୍ତି। ବହୁତ ପୁରୁଣା ଠାକୁର ଆମର, ସବୁ ବର୍ଷ ହୁଅନ୍ତି, ସବୁ ବର୍ଷ ବି ସମସ୍ତେ ବୁଲିବାକୁ ଆସନ୍ତି, ବହୁତ ଭଲରେ ହୁଏ ମଧ୍ୟ। ଆଉ
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।